ନମସ୍କାର, ମୁଁ ଆକ୍ଟର ଲିକୁନ ଚୌଧୁରୀ। ଆପଣମାନେ ମୋତେ ଦେବ ଆଉ ରଙ୍ଗିଲା ଭୂମିକାରେ ସିନ୍ଦୁର ବିନ୍ଦୁରେ ଦେଖିଥିବେ, କିନ୍ତୁ ପ୍ରକୃତ ନାଁ ମୋର ଚୌଧୁରୀ ସତ୍ୟବ୍ରତ ଦାସ। ଆଜି ରାଜ୍ୟସ୍ତରୀୟ ଚଳଚ୍ଚିତ୍ର ଏବଂ ଟେଲି ପୁରସ୍କାର ବିତରଣର ଆନାଉନ୍ସମେଣ୍ଟ ସରିଯାଇଛି। ସେଥିରେ ଯେତେବେଳେ ମୋ ନାଁ ପ୍ରଥମେ ଦେଖିଲି, ଶ୍ରେଷ୍ଠ ଅଭିନେତା ଭାବରେ ମୋତେ ଦିଆଯାଉଛି, ଚୌଧୁରୀ ସତ୍ୟବ୍ରତ ଦାସଙ୍କୁ ଦିଆଯାଉଛି, ସେତେବେଳେ ମୁଁ ଦେଖିକି ବହୁତ ଖୁସି ହେଇଯାଇଥିଲି। ଆଉ ଏବେ ବି ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାହିଁକିନା ମୋ ପରିଶ୍ରମ କେବେ ବି ବୃଥା ଯାଏନି ବୋଲି ମୁଁ ଆଜି ନିଜେ ଅନୁଭବ କରିପାରୁଛି। ସେଇଥିପାଇଁ ଯେଉଁ ଗୋଟେ କଥାରେ ଅଛି, लहरों से डर के नौका कभी पार नहीं होती, लहरों से डर के नौका कभी पार नहीं होती, कोशिश करने वालों की कभी हार नहीं होती। ସୋ ଏଇ କଥାଟା ମୋତେ ସବୁବେଳେ ଇନ୍ସପାୟାର କରେ। ଆଉ କୋସିସ କରିବା ଲୋକର କେବେ ବି ହାର ହୁଏନି। ତେଣୁ ଆଜି ମୋର ଜୟ ହେଇଛି, ମୋର ଚେଷ୍ଟା, ମୋର ପରିଶ୍ରମ ମୋତେ ଆଜି ଫଳ ଦେଇଛି। ସୋ ସେଥିପାଇଁ ମୁଁ ମୋ ପ୍ରଡ୍ୟୁସର ବିନି ସାମଲ, ବିନି ଅପାଙ୍କୁ ଧନ୍ୟବାଦ ଦେବି, ଯିଏକି ମୋ ଟ୍ୟାଲେଣ୍ଟକୁ ଚିହ୍ନି ପାରିଥିଲେ ଆଉ ମୋତେ ସିନ୍ଦୁର ବିନ୍ଦୁ ସିରିଏଲରେ ସୁଯୋଗ ଦେଇଥିଲେ ଅଭିନୟ କରିବା ପାଇଁ। ମୋ ନିର୍ଦ୍ଦେଶକଙ୍କୁ ମୁଁ ଧନ୍ୟବାଦ ଦେବି। ସିଏ ମୋତେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସିଛନ୍ତି, ଭଲ ପାଇ ଆସିଛନ୍ତି, ଆଉ ତାଙ୍କର ବଳିଷ୍ଠ ନିର୍ଦ୍ଦେଶନା ଯୋଗୁଁ ଆଜି ମୋତେ ଏ ଆୱାର୍ଡ଼ ମିଳୁଛି। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ମୋ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଜି ସାର୍ଥକ ପରିବାର, ଜି ସାର୍ଥକ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ମୋ କଳାକୁ ଠିକ୍ ଭାବରେ ଚିହ୍ନି ପାରୁଛନ୍ତି ଆଉ ମୋତେ ମୋର କଳାକୁ ପରିବେଷଣ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ମୋ ସିନ୍ଦୁରବିନ୍ଦୁ ପରିବାର, ସିନ୍ଦୁରବିନ୍ଦୁ ପରିବାରର ସମସ୍ତ କର୍ମକର୍ତ୍ତା, ଟେକ୍ନିସିଆନ୍ସ, କଳାକାର ସମସ୍ତଙ୍କୁ ଆନ୍ତରିକ ଭାବରେ ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା ସେମାନଙ୍କର ବିନା ସପୋର୍ଟରେ, ବିନା ଭଲ ପାଇବାରେ କିଛି ହୁଏନି। ଆଉ ମୋ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭଲ ପାଇବା ଦେଉଛି, କାହିଁକିନା ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ବୋଲି ଆଜି ମୁଁ ସେ ଆୱାର୍ଡ଼ ପାଉଛି। ତାପରେ ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି, ତ ସେମାନଙ୍କୁ ତ ଧନ୍ୟବାଦ ଦେବା ପାଇଁ ମୁଁ କେବେ ବି ଭୁଲିବିନି, କାହିଁକିନା ମୋ ବାପା ମାଆଙ୍କର ଆଶୀର୍ବାଦ ସବୁବେଳେ ମୋ ସହିତ ଅଛି, ଏମିତି ରହିଥିବ। ମୋ ମା ବହୁତ ଖୁସି ଆଜି ସେ ଆୱାର୍ଡ଼ କଥା ଶୁଣି, କିନ୍ତୁ ଭାଗ୍ୟ ଖରାପ, ମୋ ବାପା ଏଇ କିଛି ଦିନ ହେଲା ଏକ୍ସପାୟାର୍ଡ କରିଯାଇଛନ୍ତି। ସେ ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ, କାହିଁକିନା ତାଙ୍କ ସ୍ୱପ୍ନ ଆଜି ପୁରା ହେବାକୁ ଯାଉଛି। ମୁଁ ଷ୍ଟେଟ୍ ଆୱାର୍ଡ଼ ପାଉଛି, ରାଜ୍ୟସ୍ତରୀୟ ପୁରସ୍କାର, ଏଇଟା ଗୋଟେ ଗର୍ବର କଥା ତାଙ୍କ ପାଇଁ ହେଇଥାନ୍ତା ନିଶ୍ଚିତ। କିନ୍ତୁ ପାପା ଯେଉଁଠି ବି ଥାଆନ୍ତୁ, ତାଙ୍କ ପାଇଁ ମୁଁ ଏଇ ଆୱାର୍ଡ଼ ଡେଡିକେଟ୍ କରୁଛି। ପାପା ମୋତେ ଏମିତି ସବୁବେଳେ ଆଶୀର୍ବାଦ ଦେଉଥାନ୍ତୁ। ଆଉ ସର୍ବଶେଷରେ ମୋ ମିସେସ୍, ମୋର ଧର୍ମପତ୍ନୀ ବନ୍ଦନା, ସିଏ ଆକ୍ଚୁଆଲି ତାଙ୍କୁ ଧନ୍ୟବାଦ ମୁଁ ଏଇଥିପାଇଁ ଦେବାକୁ ଭୁଲିବିନି, କାହିଁକିନା ସିଏ ସବୁବେଳେ ମୋତେ ଇନ୍ସପାୟାର କରି ଆସିଛନ୍ତି। ମୁଁ ସବୁବେଳେ ବ୍ୟାକ୍ ଷ୍ଟେଜ୍ ବା କ୍ୟାମେରା ପଛରେ କାମ କରୁଥିଲି ଆଜ୍ ଆସିଷ୍ଟାଣ୍ଟ ଡାଇରେକ୍ଟର, ଡାଇରେକ୍ଟର ଭାବରେ, କିନ୍ତୁ ସିଏ ସବୁବେଳେ କୁହନ୍ତି ଯେ ନାଇଁ, ତମର ଅନସ୍କ୍ରିନ୍ ହେବା ଦରକାର, ତମେ ଜଣେ ଗୋଟେ ଭଲ ଅଭିନେତା, ତମ ପାଖରେ ଟ୍ୟାଲେଣ୍ଟ ଅଛି, ତମେ ଅଭିନୟ କଲେ ଲୋକଙ୍କର ମନ ଜିଣିପାରିବ। ତେଣୁ ତମେ ସବୁବେଳେ ଅଭିନୟ କର, ଦେଖିବ ଦିନେ ଦିନେ ତମେ ଦିନେ ନା ଦିନେ ସକ୍ସେସ୍ ପାଇବ। ସୋ ଆଜି ସେ ସକ୍ସେସଟା ମୁଁ ଅନୁଭବ କରିପାରୁଛି। ତେଣୁ ମୋର ଲାଇଫ୍ ପାର୍ଟନର, ମୋ ମିସେସ୍, ଅଶେଷ ଅଶେଷ ଧନ୍ୟବାଦ। Love you, I love you too. ଆଉ ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ପାର୍ଟନରମାନଙ୍କୁ, ଯେଉଁମାନେ ମିଡ଼ିଆ ମାଧ୍ୟମରେ ଆମକୁ ଗୋଟେ କଳାକାରର ଦର୍ଜା ଦେଉଛନ୍ତି, ଗୋଟେ ପରିଚୟଟେ ଦେଉଛନ୍ତି ତାଙ୍କର ଶୋ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ। ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ରେଡ଼ିଓ, FM, ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ସେମାନେ ଏତେ ପ୍ରସାର ପ୍ରଚାର କରୁଛନ୍ତି ଯେ ଆମର ଗୋଟେ ସମାଜରେ ଗୋଟେ ନୂଆ ପ୍ରକାର ପରିଚୟ ତିଆରି ହେଇପାରୁଛି। ସୋ ସର୍ବଶେଷରେ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଠିକ୍ ଜାଗାରେ ଠିକ୍ ସମୟରେ ମୋ କଳାକୁ ସେ ଚିହ୍ନିକି ମୋତେ ସୁଯୋଗ ଦେଇଛନ୍ତି। Thank you, thank you everybody.